Hi friends, welcome to SBM Coaching Center. Friends, ଆଜି ଆପଣମାନଙ୍କ ପାଇଁ ଆସିଯାଇଛି ମାଟ୍ରିକ ମନ୍ତ୍ର। ଏଇଟା ସମାଜ ପେପରରେ ଆଜିର ତାରିଖରେ 14 ଡିସେମ୍ବର 2023, ଆଜିର ତାରିଖରେ ସମାଜ ପେପରରେ ଆପଣମାନଙ୍କ ପାଇଁ ଓଡ଼ିଆ ସବଜେକ୍ଟର ଆଜିଠୁ ଗୋଟିଏ ଗୋଟିଏ ସବୁ ସବଜେକ୍ଟର 50ଟା MCQ ବା ଅବଜେକ୍ଟିଭ କୋଶ୍ଚିନ୍ ଆସିବ। ସେଥିପାଇଁ ସାଙ୍ଗମାନେ, ଆପଣମାନେ ଟିକେ ପଢ଼ାପଢ଼ି ଟିକେ ଅଧିକ ମାତ୍ରାରେ କରନ୍ତୁ, ଯାହାକି ଆପଣମାନଙ୍କର ଏକ୍ଜାମ୍ ସମୟ ପାଖେଇ ପାଖେଇ ଆସୁଛି। ତ ଏଇଠି ଦେଖିବା ଆମେ ଆପଣମାନଙ୍କର ଯେଉଁ 50ଟା ଅବଜେକ୍ଟିଭ MCQ ଅଛି, ଆପଣମାନେ ମୁଁ ଗୋଟିଏ ଗୋଟିଏ ଆଲୋଚନା କରିବି, ଗୋଟିଏ ଗୋଟିଏ ପ୍ରଶ୍ନ ସହିତ ଉତ୍ତର କହିବି। ଆପଣମାନେ ଗୋଟିଏ ଖାତା ଆଉ ପେନ୍ ଧରି ବସନ୍ତୁ। ମୁଁ କହିବା ପୂର୍ବରୁ ଆପଣମାନେ ନିଜ ନିଜ ଖାତାରେ ଯେଉଁଗୁଡ଼ିକ ଠିକ୍ ଉତ୍ତର ଗୁଡ଼ିକ ସେଗୁଡ଼ିକ ଖାତାରେ ଲେଖିଦିଅନ୍ତୁ। ଆମେ ଆଜି ଯେଉଁ 50ଟା MCQ ଆଲୋଚନା କରିବା, ଏଇ 50ଟା MCQ ଭିତରୁ ଆପଣମାନଙ୍କର ସ୍କୋର କେତେ ରହିଲା ତାହା ମଧ୍ୟ ଆପଣମାନେ ଜାଣିପାରିବେ। ଆଉ ଆପଣମାନଙ୍କ ସ୍କୋର କେତେ ରହିଲା ତାହାକୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ 1 ନମ୍ବର ପ୍ରଶ୍ନକୁ ଯିବା। ସାଙ୍ଗମାନେ, କହି ରଖୁଛି, ଯେତେବେଳେ ଆପଣମାନେ ପରୀକ୍ଷା ହଲରେ ଏକ୍ଜାମ୍ ଦେବେ, ଏଇ 50ଟା ଅବଜେକ୍ଟକୁ MCQକୁ 1 ଘଣ୍ଟା ସମୟ ନେବେ। କିନ୍ତୁ ଆଜି ଆମେ ଏଇ 50ଟା ଶବ୍ଦକୁ ବା 50ଟା MCQକୁ ଆମେ 15 ମିନିଟ୍ରେ ସାରିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ, ଖାତା ପେନ୍ ବାହାର କରି ବସନ୍ତୁ। ଚାଲନ୍ତୁ 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନରେ କହିଛି, ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରିଥିଲେ? ସାଙ୍ଗମାନେ, ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରିଥିଲେ? କୁଶ ଶଯ୍ୟାରେ ଶୟନ କରିଥିଲେ, ଅପସନ୍ ଏ। ନିଶିଦିନର ପ୍ରଭାବକୁ କିଏ ପ୍ରଚାର କରୁଛି? ନିଶିଦିନର ପ୍ରଭାବକୁ କିଏ ପ୍ରଚାର କରୁଛି? ଦୂର ଝରନାଦ ନିଶିଦିନର ପ୍ରଭାବକୁ ପ୍ରଚାର କରୁଛି। ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ବୋଲି ମନେ କରିଛି? ସୀତାଙ୍କୁ ପାଇ କିଏ ନା ତମସା ନଦୀ ଭାଗ୍ୟବତୀ ବୋଲି ନିଜକୁ ମନେ କରିଛି। 4 ନମ୍ବର, ପ୍ରଭାତ ଆସନରୁ ଉଠି ସତୀ ସୀତା ବିନୟ ସହକାରେ ବା ବିନୟ ସହିତ କାହାର ପଦବନ୍ଦନା କରିଥିଲେ? କାହାର ପଦବନ୍ଦନା କରିଥିଲେ ନା ଉଷାଙ୍କର ପଦ ବନ୍ଦନା କରିଥିଲେ। ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଥିଲା? ଉଷାଙ୍କ ନିର୍ଦ୍ଦେଶରେ ସମୀର ସଙ୍ଗୀତ ଗାନ କରୁଥିଲା। ଆଉ ଭ୍ରମର କ'ଣ କରୁଥିଲା ନା ଭ୍ରମର ବୀଣା ବଜାଉଥିଲା। ତ ଏଇଟା ହବ ସମୀର ସଙ୍ଗୀତ ଗାନ କରୁଥିଲା। 6 ନମ୍ବର, ମରଣ ଦୁଆରେ ଚରଣ ଅର୍ପି ଗାଓରେ, ଗାଓରେ କ'ଣ? ଗାଓରେ କ'ଣ? ଅମର ଗାନ, ଅପସନ୍ ଡି ହବ ସଠିକ ଉତ୍ତର। 7 ନମ୍ବର, କବି କେଉଁଠାରେ ଆଲୋକର ଧାରା ଖେଳାଇବାକୁ କହିଛନ୍ତି? କବି ଲକ୍ଷ୍ୟ ଜୀବନରେ ଆଲୋକ ଖେଳାଇବାକୁ କହିଛନ୍ତି, ଅପସନ୍ ଡି ହବ ସଠିକ ଉତ୍ତର। କବି କାହାର ପାଦଧୂଳି ମୁଣ୍ଡରେ ବୋଳି ହେବାକୁ କହିଛନ୍ତି? ଭାରତ ମାତାର ପାଦଧୂଳିକୁ ମୁଣ୍ଡରେ ବୋଳିବା ପାଇଁ କବି କହିଛନ୍ତି। 9 ନମ୍ବର, ମନ ସୁଖ ପାଇଁ ସର୍ବଂସହା ମାଟି କେଉଁଠାରେ ହସ କଥା ଭରିଛି? ମନ ସୁଖ ପାଇଁ ନଈ ସମୁଦ୍ରରେ ମାଟି ହସ କଥା ଭରି ରଖିଛି। ଜଗତର ମଙ୍ଗଳ ପାଇଁ କବି ମାଟି ମାକୁ କେଉଁ ଗୁଣ ମାଗିଛନ୍ତି? ଜଗତର ମଙ୍ଗଳ ପାଇଁ ମାଟି ମାକୁ କବି କ'ଣ ମାଗିଛନ୍ତି? ଧୈର୍ଯ୍ୟ ମାଗିଛନ୍ତି। ନରେନଙ୍କର କେଉଁ କଥା ଶୁଣି ରାମକୃଷ୍ଣ ତାଙ୍କୁ ଧିକ୍କାର କରି କହିଥିଲେ? ନରେନଙ୍କର କେଉଁ କଥାକୁ ନା ନରେନ ନିଜର ମୁକ୍ତି ଚାହୁଁଥିଲେ, ସେଥିପାଇଁ ରାମକୃଷ୍ଣ ତାଙ୍କୁ କ'ଣ କରିଥିଲେ? ଧିକ୍କାର କରିକିରି ଧିକ୍କାର ବଚନ କହିଥିଲେ। ସନ୍ନ୍ୟାସୀର ଯଥାର୍ଥ ବ୍ରତ କ'ଣ ବୋଲି ବିବେକାନନ୍ଦ ଠିକ୍ କଲେ? ସନ୍ନ୍ୟାସୀର ଯଥାର୍ଥ ବ୍ରତ ହେଲା ଦରିଦ୍ର ନାରାୟଣଙ୍କର ସେବା କରିବା। 13 ନମ୍ବର, ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟ ଜୂଥର ପରିମଳରେ କେଉଁ ପର୍ବ ଆରମ୍ଭ ହୁଏ? ନା ରଜ ପର୍ବ ଆରମ୍ଭ ହୁଏ। କେଉଁ ପର୍ବ? ରଜ ପର୍ବ।
କେଉଁ ଭାଷା ଜନତାର ପ୍ରଥମ ପ୍ରୟୋଜନ ବୋଲି ପ୍ରାବନ୍ଧିକ କହିଛନ୍ତି? ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ। 15 ନମ୍ବର, ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା? ସେମାନଙ୍କୁ ରିଙ୍ଗ ଲିଡର ବୋଲି କୁହାଯାଉଥିଲା। ଭାରତୀୟମାନେ ବୈଷୟିକ ଜଞ୍ଜାଳକୁ କାହାର ହେତୁ ବୋଲି ଭାବୁଥିଲେ? ବା ବିପଦର ହେତୁ ବୋଲି ଭାବୁଥିଲେ। 17 ନମ୍ବର, କନକଲତା ଉପନ୍ୟାସ ରଚୟିତା କିଏ? କନକଲତା ଉପନ୍ୟାସ ରଚୟିତା ହେଉଛନ୍ତି ନନ୍ଦକିଶୋର ବଳ। କିଏ? ନନ୍ଦକିଶୋର ବଳ। କାହାକୁ ସତ୍ୟବାଦୀ ଯୁଗର କର୍ଣ୍ଣଧାର କୁହାଯାଏ? ସତ୍ୟବାଦୀ ଯୁଗର କର୍ଣ୍ଣଧାର ହେଉଛନ୍ତି ଗୋପବନ୍ଧୁ ଦାସ। କିଏ ସାଙ୍ଗମାନେ? ଗୋପବନ୍ଧୁ ଦାସ। ଓଡ଼ିଶାର କଳା କୋଣାର୍କ କାହାକୁ କୁହାଯାଏ? ଓଡ଼ିଶାର କଳା, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ଓଡ଼ିଶାର କଳା କୋଣାର୍କ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷକୁ କୁହାଯାଏ। ଓଡ଼ିଆ ଭାଷାର ପ୍ରଥମ ପ୍ରବନ୍ଧର ନାମ କ'ଣ? ଓଡ଼ିଆ ଭାଷାର ପ୍ରଥମ ପ୍ରବନ୍ଧ ହେଉଛି ବିବେକୀ। ଆଧୁନିକ ମଣିଷର ସ୍ୱାର୍ଥ ଶଠତା କେଉଁ ଗଳ୍ପରେ ରୂପାୟିତ ହୋଇଛି? ଆଧୁନିକ ମଣିଷର ସ୍ୱାର୍ଥ ଓ ଶଠତା ଆମେମାନେ ଦେଖିଥିଲେ କେଉଁ ଗଳ୍ପ ନା କାଠ ଗଳ୍ପରେ ହେଇଥିଲା। ରାଜେଶ୍ୱରୀ ବୋଲି କାହାକୁ କୃତଜ୍ଞତା ଜଣାଇଥିଲେ? ରାଜେଶ୍ୱରୀ ବୋଲି ସଭାଦମାନଙ୍କୁ କୃତଜ୍ଞତା ଜଣାଇଥିଲେ। ତାପରେ ଦେଖିବା 23 ନମ୍ବର, ଅଙ୍ଗଦ ଶାନ୍ତିସ୍ତୂପ ଉପର ଆକାଶରେ ଡେଇଁ କେଉଁ ଉଜ୍ଜଳ ତାରା ଦେଖିଥିଲେ? ଅଙ୍ଗଦ ଶାନ୍ତିସ୍ତୂପ ଉପର ଆକାଶରେ ଡେଇଁ କେଉଁ ଉଜ୍ଜଳ ତାରାକୁ ଦେଖିଥିଲେ? ପ୍ରଭାତୀ ଉଜ୍ଜଳ ତାରା, ପ୍ରଭାତୀ ତାରାକୁ ଦେଖିଥିଲେ। ନଟବର ବାବୁ କାହାକୁ ଲୁହା କଡ଼େଇ ବୋଲି କହିଛନ୍ତି? ସଂସାରକୁ ଲୁହା କଡ଼େଇ ବୋଲି କହିଛନ୍ତି ନଟବର ବାବୁ। ମହାବୀର ଜୀନ କେଉଁ ଗଛ ମୂଳେ ପରମ ଜ୍ଞାନ ପାଇଥିଲେ? ମହାବୀର ଜୀନ ଅଶ୍ୱତ୍ଥ ଗଛ ମୂଳେ ପରମ ଜ୍ଞାନ ପାଇଥିଲେ। ସୁବ୍ରତ କେଉଁ ରଙ୍ଗର କଲମରେ ଲେଖନ୍ତି? ସୁବ୍ରତ ନେଳି ରଙ୍ଗର କଲମରେ ଲେଖନ୍ତି। ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? ନରସିଂହ ଦେବ ଶିବେଇ ସାମନ୍ତରାଙ୍କ ହସ୍ତରେ କ'ଣ କରିଥିଲେ? ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ। ସୂର୍ଯ୍ୟଙ୍କୁ ପୂଜା କରି କେଉଁ ବ୍ୟାଧିରୁ ମୁକ୍ତ ହୋଇଥିଲେ? ସୂର୍ଯ୍ୟଙ୍କୁ ପୂଜା କରି ଶ୍ୟାମ୍ବ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ। କେଉଁ ବ୍ୟାଧି? କୁଷ୍ଠ ବ୍ୟାଧି। 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏକଥା କିଏ କହିଥିଲେ? ଏକଥା ଦ୍ୱିତୀୟ ଶିଳ୍ପୀ କହିଥିଲେ। ତାପରେ ଦେଖିବା 30 ନମ୍ବର, ଦେଉଳର ଘନକେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳରେଖାରେ ରହିପାରୁନି, ଏକଥା କିଏ ଭାବିଥିଲା? ଏକଥା ଧରମା ଭାବିଥିଲା। କିଏ ସାଙ୍ଗମାନେ? ଧରମା। ତାପରେ ଦେଖିବା ବାକ୍ୟରେ ବ୍ୟବହୃତ ପଦ ଗୁଡ଼ିକର ପାରସ୍ପରିକ ସମ୍ପର୍କକୁ କ'ଣ କହିବା? ପାରସ୍ପରିକ ସମ୍ପର୍କକୁ ଯୋଗ୍ୟତା କହିବା। ଶୁଦ୍ଧ ବାକ୍ୟକୁ ବାଛ। ଶିକ୍ଷୟିତ୍ରୀ, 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 ଶିକ୍ଷୟିତ୍ରୀ। ଏହାର ଶୁଦ୍ଧ ଶବ୍ଦଟି କ'ଣ? ଶିକ୍ଷୟିତ୍ରୀ। ୟରେ ହସେଇକାର, ତ ର ଫଳା, ତ ଦୀର୍ଘଇକାର। ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ଏଇଟା କ'ଣ ହବ? କର୍ତ୍ତୃବାଚ୍ୟ ନା କର୍ମବାଚ୍ୟ ନା ଭାବବାଚ୍ୟ ନା କର୍ମ କର୍ତ୍ତୃବାଚ୍ୟ? କର୍ମ ଭାବବାଚ୍ୟ। ସାଙ୍ଗମାନେ, କୋଉଟା ହବ ନା ଭାବବାଚ୍ୟ ହବ। କି ବାଚ୍ୟ? ଭାବବାଚ୍ୟ। ଆଜି କି ଟାଣ ଖରା, ଏହା କି ପ୍ରକାର ବାକ୍ୟ? ଏହା ହେଉଛି ବିସ୍ମୟ ସୂଚକ ବାକ୍ୟ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ, ରେଖାଙ୍କିତ ପଦକୁ ସଂକ୍ଷେପରେ କଲେ କ'ଣ ହବ? ଜିଜ୍ଞାସୁ। ଜାଣିବାର ଇଚ୍ଛାକୁ ଆମେ କ'ଣ କହିବା? ଜିଜ୍ଞାସା। ଜାଣିବାକୁ ଇଚ୍ଛା କରୁଥିବାକୁ ଜିଜ୍ଞାସୁ ବୋଲି କହିବା। କ'ଣ କହିବା? ଜିଜ୍ଞାସୁ। ଅହିନକୁଳ ସମ୍ପର୍କ, ଏହା କି ପ୍ରକାର ରୂଢ଼ି? ଉପମା ହବନି, କ୍ରିୟା, କ୍ରିୟାହୀନ, ତୁଳନାତ୍ମକ। ଅହିନକୁଳ ସମ୍ପର୍କ କ୍ରିୟାଯୁକ୍ତ ମଧ୍ୟ ହବନି, ତୁଳନାତ୍ମକ ମଧ୍ୟ ହବନି, କ୍ରିୟାହୀନ ରୂଢ଼ି ହବ। କ'ଣ ହବ? କ୍ରିୟାହୀନ। ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଇଚ୍ଛା ଅନୁସାରେ ସୁବିଧା ମିଳିବା, ସୁବିଧା ମିଳିବା କେଉଁ? ସୁଅ ମୁହଁରେ ପଡ଼ିଯିବା, ଏଇଟା ହେବନି। କପାଳ ଖୋଲିବା, ଏଇଟା ମଧ୍ୟ ହେବନି। ଗୋଡ଼ ଟେକି ବସିବା, ଏଇଟା ମଧ୍ୟ ହେବନି। ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଏଇଟା ଠିକ୍। ଅତି ପ୍ରିୟ ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହୋଇଛି? ଜପାମାଳି। କ'ଣ ହବ? ଜପାମାଳି। ସାଧନା ହିଁ ସନ୍ଧିର ଜନକ, ଏହି ଅର୍ଥ ବୁଝାଉଥିବା ଲୋକଗୀତଟି କ'ଣ? ଏହି ଅର୍ଥ ବୁଝାଉଥିବା ଲୋକଗୀତଟି ହେଲା ଜୋରଜାର ମୁଲକତାର। କ'ଣ? ଜୋରଜାର ମୁଲକତାର। ଅଣ୍ଟି ଛୁରୀ ତଣ୍ଟି କାଟେ, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ ଦାଣ୍ଡିବୃତ୍ତରେ ରଚିତ। ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଲା 8। କେଉଁ ଛନ୍ଦର ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 13? କେଉଁ ପାଦର ହବ ନା ଚୋଖୀ। ଚୋଖୀ ଛନ୍ଦର ଅକ୍ଷର ପାଦର ଅକ୍ଷର ସଂଖ୍ୟା 13। ଚାଲନ୍ତୁ ଦେଖିବା 44 ନମ୍ବର। ରାମକେରି ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? ରାମକେରି ଛନ୍ଦରେ 2 ପାଦରେ ଏକ ପଦ ହୁଏ। ନିମ୍ନୋକ୍ତ ମଧ୍ୟରେ କେଉଁଟି ଶବ୍ଦ ଅଳଙ୍କାର? କେଉଁଟି ଶବ୍ଦ ଅଳଙ୍କାର ହବ ଦେଖିଲେ ସାଙ୍ଗମାନେ? ନା ଉପମା ହବନି ଶବ୍ଦ ଅଳଙ୍କାର। ରୂପକ, ଉତ୍ପ୍ରେକ୍ଷା, ଯମକ। ଯମକ ହବ ଶବ୍ଦ ଅଳଙ୍କାର। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଥିରେ ଥିବା ଉପମାବାଚକ ଶବ୍ଦଟି କ'ଣ ହବ? ଏଥିରେ ଥିବା ଉପମାବାଚକ ଶବ୍ଦଟି ହବ ଯଥା। 47 ନମ୍ବର, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣ ବା ସମ୍ଭାବନା ହେଲେ କେଉଁ ଅଳଙ୍କାର ହବ? ନା ଉତ୍ପ୍ରେକ୍ଷା ଅଳଙ୍କାର ହବ। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଠାରେ ରୂପକ ଅଳଙ୍କାର ପ୍ରଯୁକ୍ତ ହୋଇଛି। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଭିନ୍ନାର୍ଥ ପ୍ରକାଶ କରେ ସେଠାରେ କେଉଁ ଅଳଙ୍କାର ହୁଏ? ନା ସେଇଠି ଶ୍ଲେଷ ଅଳଙ୍କାର ହୁଏ, ଗୋଟିଏ ଶବ୍ଦ ଭିନ୍ନାର୍ଥ ପ୍ରକାଶ କରୁଥିଲେ। କେଉଁ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12? କେଉଁ ଛନ୍ଦରେ? ନା ନଟବାଣୀ ବା ବିଭାସ କେଦାର ଛନ୍ଦରେ ପ୍ରତ୍ୟେକ ଅକ୍ଷର ସଂଖ୍ୟା 12 ହୋଇଥାଏ। ସାଙ୍ଗମାନେ, ଆଜି ଆମେ 50ଟି MCQ ଆଲୋଚନା କଲେ। ଆପଣମାନେ ଆପଣମାନଙ୍କର ସ୍କୋର କେତେ ରହିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ତାପରେ ପରବର୍ତ୍ତୀ ଆମେ ଦେଖିବା ମ୍ୟାଟ୍ରିକ୍ ମନ୍ତ୍ର।